ନମସ୍କାର, ମୁଁ ରେଖା, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଜିର ଦିନଟା ଏଜ୍ ୟୁଜୁଆଲ୍ ମୋର ସେମିତିକା ଟ୍ୟୁସନ୍ରୁ ଷ୍ଟାର୍ଟ ହେଲା। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଝିଅ ସ୍କୁଲ ଯିବା ପାଇଁ ବାହାରି ପଡ଼ିଲାଣି। ଆଉ ତା ଲାଗି ଟିକେ ସକାଳେ ଭାତ ଟିକେ ଦହି ଟିକେ ଫୁଟେଇଦେଲି, ତାକୁ ଦେଇଦେଲି। ସେ ତ ଆଳୁକୁ ମୁଁ ଆଳୁ ଆଉ ଯେଉଁ କୁମୁଡ଼ା କହନ୍ତି, ଆପଣମାନେ ତାକୁ କ'ଣ କହନ୍ତି, ସେ ତରକାରୀ କରିଥିଲି। ତ ସେଇଟା ସେ ତ ଖାଇବନି, ତାକୁ ଦହି ଫୁଟେଇଦେଲି, ତାକୁ ଦହି ଭାତ ଦେଇଦେଲି। ତାପରେ କହିଲି ତାକୁ ଉପମା। ଆଜିକାଲି ଛୁଆମାନେ ତ ଆମର ପୁରା VIP ଛୁଆ, ତାଙ୍କମାନଙ୍କୁ କହିଲି ମୁଁ ଟିକେ ଚୁଡ଼ା ଉପମା କରିଦେଉଛି, ନେ। ନାଇଁ, ନେବନି। ତାପରେ ସେ କ'ଣ କ'ଣ ସେ ଇଏ ନେଲା, ଚକୋପାଇ ହେରିକା କ'ଣ ନେଲା। ଆସିବ ସନ୍ଧ୍ୟାବେଳକୁ। ବାର ବାର କହିଲି, ଶୁଣିଲାନି। ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ମୋର ଦୁଇ ଜଣ ଛୁଆ, ହାଇ କହିଦିଅ। ଏମାନେ ଦୁଇ ଜଣ ଯାକ ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି। ତ ମୁଁ କହିଲି ମୁଁ ତ ଓଡ଼ିଆରେ କହିବି, ତ କହିଲେ ମ୍ୟାମ୍, हम तो नहीं समझ पाएंगे। ତ ମୁଁ କହିଲି ठीक है, नहीं समझ पाओगे तो नहीं समझ पाओगे, हाय बोल देना। ତ ଏମାନେ ଭଲ ଛୁଆ ଦୁଇ ଜଣ। ଆଉ ଏମାନେ ତାଙ୍କର ଆକ୍ଚୁଆଲି ମୁଁ ମୋ ଝିଅମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଟା ଦୁଇଟା ସିଫ୍ଟ, ମର୍ଣ୍ଣିଂ ଆଉ ଡେ। ତ ମର୍ଣ୍ଣିଂ ସିଫ୍ଟରେ ଯେଉଁମାନେ ଯାଆନ୍ତି 7ଟାରୁ ସେମାନେ 11ଟା ବେଳକୁ ପଳେଇ ଆସନ୍ତି। ତାପରେ ଏମାନେ ଏବେ ଯିବେ 12ଟା ବେଳକୁ, ଆସିବେ 5ଟା ବେଳକୁ। ତ ଏମିତି ହେଉଛି ଆଜି ଦିନଟା ଚାଲୁଛି ମୋର। ଆଉ ଆପଣମାନେ ଦେଖନ୍ତୁ ଆଜି ଦିନରେ ମୁଁ କ'ଣ କ'ଣ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ଆଉ ମୋତେ ଯଦି କିଏ ସବସ୍କ୍ରାଇବ୍ କରିବା ପାଇଁ ଇଚ୍ଛା କରିବେ, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇବେ, ତାକି ମୁଁ ମଝିରେ ମଝିରେ ଯଦି କିଛି ପଠାଉଛି ଭିଡ଼ିଓ ତ ଆପଣମାନଙ୍କ ପାଖକୁ ମିଳିଯିବ। ତ ଠିକ୍ ଅଛି, ତ ମୁଁ ଟିକେ ଏମାନଙ୍କୁ ପଢ଼େଇ ସାରିଲିଣି, ଆଉ ଟିକେ ଖାଲି ବାକି ଅଛି। ତ ଏମାନଙ୍କର ସରେଇ ସାରେ, ତାପରେ ମୁଁ ଆପଣଙ୍କୁ କହୁଛି ମୋ ଦିନ ଯାକ ସବୁ କ'ଣ କ'ଣ କାମ କରୁଛି। ତ ମୋର ଏବେ ସକାଳର ଗୋଟେ ଟ୍ୟୁସନ୍ ସରିଲା, ଏବେ ଆଉ ଗୋଟେ ଟ୍ୟୁସନ୍ ଷ୍ଟାର୍ଟ। ତ ଚାଲି ଆଉ ଗୋଟେ ଟ୍ୟୁସନ୍କୁ। ଆଜି ଆକ୍ଚୁଆଲି ଗୋଟେ ନୂଆ ଟ୍ୟୁସନ୍ଟା ଆସିଛି, ତ ତାଙ୍କର ଟାଇମିଂଟା ଏଇଟା 2 ଦିନ ଯିବାର ଅଛି, ତ ଯାଉଛି ଏବେ। ରୋଷେଇବାସ ତ କରିଦେଇଥିଲି, ଝିଅ ତ ପଳେଇଥିଲା, ହଜବେଣ୍ଡ ତ ଯାଇଥିଲେ ଅଫିସ୍। ଆଉ ବଡ଼ ଝିଅ ସ୍କୁଲ ଆସିକି ସେ ତାର ଶୋଇପଡ଼ିଛି। ମୁଁ ମୋର ଚାଲି, ଘଣ୍ଟାଟେ ପଢ଼ା ହେବ, ପଢ଼େଇକିନା ଆସିବି। ଆଉ ଆସିଲା ପରେ ଯାହା ଯାହା କରୁଛି ଆପଣଙ୍କ ସହିତ ଇଏ ସେୟାର କରୁଛି। ଆଉ माँ गो, तुम जैसे जा रहे हो मुझे डर लग जाता है बा। ତ ତାପରେ ଏବେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାରେ ଭେଟ ଘାଟ ହେଉଛି। ଟ୍ୟୁସନ୍ ସରିଲା, ଆଉ ଗୋଟେ ଆଉ ଆକ୍ଚୁଆଲି ଦୁଇଟା ଟ୍ୟୁସନ୍ ଥିଲା। ଗୋଟେ ଟ୍ୟୁସନ୍ ସେ ଆଜି କରିବେନି, ଗୋଟେ କ୍ଲାସ୍ ହେବନି। ଆଉ ଗୋଟେ କ୍ଲାସ୍ ଦେଖନ୍ତୁ କେମିତି ଘର ପଡ଼ିଛି। ଦିନ ଯାକ ଏମିତି ଏକା ଅବସ୍ଥା ମୁଁ ହେଇଯାଉଛି। ଦିନ ଯାକ ମୁଁ ନଥିଲେ ନା ଘରର ଅବସ୍ଥା କ'ଣ ଆପଣ ତ ଜାଣି ହିଁ ପାରୁଥିବେ। ଆଉ ସେମିତିରେ ମୋର ପୁରା ଅବସ୍ଥା 12 ବାଜି ଯାଉଛି। କ'ଣ କରିବି ଆଉ, କରିବା ପାଇଁ ତ ପଡ଼ିବ। ତ ସେମିତିରେ ମୁଁ ଟିକେ ରୁଟି ବନେଇ ଦେଉଛି, ଅଟା ଟିକେ। ଝିଅ ଆସିଲା ଏବେ, ତାକୁ ତା ଲାଗି ଟିକେ ପରଟା ବନେଇଦେବି, ସେ ତାର ଖାଇବ। ଖାଇଲା ପରେ ତାପରେ ଦେଖିବା, ଚା ଫା ଟିକେ ତାକୁ ଦେବି, ଚା ଟିକେ ପିଇବ। ଆଉ କ'ଣ କରିବି ଦେଖିବା। ଆଉ ଟ୍ୟୁସନ୍ ସୋମବାର ଶନିବାର ପର୍ଯ୍ୟନ୍ତ ନା ବିଲକୁଲ ସମୟ ମିଳେନି ମୋତେ। ଝିଅ କହୁଛି କିଛି ଥଣ୍ଡା ପିଇବ, ସରବତ ଭଳିଆ ଟିକେ କରିଦେବି, ଦହି ଟିକେ। ମୁଁ ଆଗ ଟିକେ କରିପାରୁଥିଲି, ଏବେ ଟ୍ୟୁସନ୍ ସକାଳୁ ନା। ଦେଖନ୍ତୁ, ଦହି ଟିକେ ବର୍ନଭିଟା ପକେଇଦେଲି, ଚିନି ବରଫରେ ଗ୍ରାଇଣ୍ଡିଙ୍ଗ କରିଦେଲି, ହେଇଗଲା ଲସି, ଦେଇଦେବି। ଆଚ୍ଛା କୁହନ୍ତୁ, ଆପଣମାନେ କିଏ ଘରେ ଚିନି ପରଟା ପିଲାଦିନେ କେବେ ଖାଇଛନ୍ତି କି ନାହିଁ? ମୁଁ ସବୁବେଳେ ଆମ ବୋଉକୁ ଆଗ କହିବି, ବୋଉ ଚିନି ପରଟା, ଚିନି ପରଟା କହିବି। ସେତେବେଳକୁ ତ ଆଉ କହିବାକୁ ନାହିଁ। ଆଉ ସେତେବେଳକୁ ମୁଁ କ'ଣ କରିବି, ଚିନି ପରଟା ବୋଉକୁ, ମୋ ବୋଉ କହିକିନା ଚିନି ପରଟା କରିକି ଖାଏ, ମୋତେ ବଡ଼ ଖୁସି। ଏବେ ସବୁ ଗଲା। ଯେତେ ଯେତେ ମଣିଷ ବୟସ ଖୋଜୁଥିବ, ସେତେ ସେତେ ସବୁ ଇଚ୍ଛା ବି ମରିଯାଉଛି ନା। ଆଗ ବହୁତ ଖାଏ ଚିନି ପରଟା, ମାନେ ପ୍ରବଳ ଖାଇବି। କଥା କହିଲେ ଗୋଟେ ଲାଷ୍ଟକୁ କରିକି ରଖିଦେଇଥିବି ଗୋଟେ ଚିନି ପରଟା ଖାଇବି। ଆଉ ସେଇଟା ମୁଁ ମୋ ଝିଅକୁ କରିକି ଦେଉଛି। ତାକୁ ଭଲ ଲାଗିବ କି ନାହିଁ କେଜାଣି, କିନ୍ତୁ ମୁଁ କରିକି ଦେଇଦେଉଛି ଖାଉ ବୋଲି। କ'ଣ କରିବା ଆଉ, ପିଲାଦିନର ଗୋଟେ ଗୋଟେ କଥା ସେମିତି ମନେ ପଡ଼ିଗଲେ ନା ବହୁତ ଭଲ ଲାଗେ। ଦେଖନ୍ତୁ, ଖାଇବା ପିଇବାରେ ଏମାନଙ୍କର ହେଇଗଲା, ଆଉ ବସିକି ଖେଳ ଚଲେଇଛନ୍ତି। ରାତିଟା ହେଲାଣି। ଦେଖନ୍ତୁ ଏମାନଙ୍କୁ ଖେଳିବେ। दादा, यहाँ पे स्लिप हो रहा है, वो कपड़ा ले आना। ଦୁଇ ଜଣ ଯାକ ବସିକି ଖେଳୁଛନ୍ତି। ସବୁ କପଡ଼ା ପଡ଼ିଛି, ସବୁ ଆଇରନ୍ ପାଇଁ ଦେବି, ବେଗରେ ରଖିବି ସବୁ। दादा, ये बैग में भरो तो थोड़ा, वहाँ पे भरो, कपड़ा भरो, वो सब कपड़ा भर दो। ଦେଖନ୍ତୁ ମହାରାଜା ଚେପୁ, ଖାଇଲୁ ଜୋଜୋ? ଖାଇଲୁ? ଏ ଗୁଗୁଲ, ଖାଇଲୁ? ତିନି ଜଣ ଅଛନ୍ତି। उसको ଦାଦା ଭର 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 ଭର। ଏସବୁ କପଡ଼ା ସବୁ ଆଇରନ୍ ପାଇଁ ଭରିବି, ସବୁ ଆଇରନ୍ ପାଇଁ ଦେବି। ଭଲ गिन गिन के कि कल गिनोगे? ସବୁ ଧୁଆ ହେଇକି ରଖା ହେଇଛି, ଭରା ହେଇନି, ସବୁ ଭରିବି। କୁଆଡ଼େ ଯିବ ରେ? ଏଇ ଏଇ, ଦୁଇ ଜଣ କୁଆଡ଼େ ଯିବ? କୁଆଡ଼େ ଯିବ ଦୁଇ ଜଣ? ଖାନା ପିନା ହେଇଗଲା, ପେଟ ଭର୍ତ୍ତି, ଏଥର ଶୋଇବ ଯ, ଏଥର ଶୋଇବ ଯ। ପେଟ ଭର୍ତ୍ତି ହେଇଗଲା ନା ତମମାନଙ୍କର? ହେଁ ଜୋଜୋ, ଏଇ ଜୋଜୋ, ନେ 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 ନେ, ପେଟ ଭର୍ତ୍ତି ହେଇଗଲା ନା, ଏଥର ଶୋଇବୁ ଯା। ତ ରାତି ହେଇଗଲା, ଦିନରୁ ରାତି କେମିତି ପଳଉଛି ଜଣା ବି ପଡ଼ୁନି। ବସି କାମ। ଏବେ 250 ଟଙ୍କାର ପରିବା ଆଣିଲି, ଚାରିଟା ଟମାଟୋ, ଦୁଇଟା ଫୁଲକୋବି, ଗୋଟେ ପତ୍ରକୋବି, 250 ଟଙ୍କା। କ'ଣ ଖାଇବ ମଣିଷ? ଚଣା ବୋଧେ, ଚଣା ତରକାରୀ। ସତ ମାନେ ବେଗ୍ ବି ଭର୍ତ୍ତି, ମାନେ ଦୁଇଟା ଫୁଲକୋବି, ଗୋଟେ ପତ୍ରକୋବି। କ'ଣ ମଣିଷ ସେଥିରେ କରିବ ବାପା? କିଛି ବନଉନି, ମୁଁ ତ ଶୁକ୍ରବାର କରେ, ଆପଣମାନେ ଜାଣିଛନ୍ତି। ତ ମୁଁ ଆଜି ମାନେ ଗୋଟେ ମୁଗ ଡାଲି ବନେଇଦେବି ସାଧାରେ। ଆଉ ଗୋଟେ ଗୋଟେ ଟମାଟୋ ହାତ ବି ଯାଉନି ଦୁଇଟା ଟମାଟୋ ପକେଇବାକୁ, ଦୁଇଟା ଟମାଟୋ ପକେଇବାକୁ ହାତ ବି ଯାଉନି। ଗୋଟେ ଟମାଟୋ ପକେଇଦେବି ଆଉ ସାଧାରେ ଆଳୁ ଚଣା ତରକାରୀ କରିଦେବି। ଇଏ ତ ସକାଳୁ ଭାତ ଖାଇକି ଯାଆନ୍ତିନି ନା, ତ ସେ ଭାତ ଖାଆନ୍ତି। ତ ଆଉ କିଛି କରିପାରିବିନି, ଯେତିକି ହେଲା ହେଲା, କ'ଣ କରିବି? ଗୋଟେ ବନଉଛି ଗୋଟେ ତରକାରୀଟେ ପୁରା ସାଧା। ଆଜି ତ ଶୁକ୍ରବାର ଜାଣିଛନ୍ତି, ତ ମୁଁ ଟିକେ ରିଫାଇନ୍ ଅଏଲ୍ ନେଇଯାଉଛି। ଏଇଠି ମୁଁ ବସେଇ ଦେଇଛି ମୁଗ ଡାଲି ଟିକେ। ଘର ଡାଲି ସରିଯାଇଛି ତ ମୁଗ ଡାଲି ଟିକେ କରିଦେବି, ଯାହା କାମ ଚଳିବା କରିଦେବି ଟିକେ। ଦେଖୁন, ଟିକେ ଅଏଲ୍ ନେଇଗଲି ମୁଁ। ପ୍ରେସରଟା ବି ମୋର ଖରାପ ହେଇ ଆସିଲାଣି, ଖାଲି ସେ ସେ ପୁରା ଛିଟକି ଯିବ ଏବେ ଚାରିଆଡ଼େ। ତ ଟିକେ ଜିରା ପକେଇଦେବା। କ'ଣ କରିବା, ସାଧାରେ ତ ଆଉ କିଛି ହେବନି। ମୁଁ ସେଇଟା ଆପଣମାନଙ୍କ ସହିତ, ମୁଁ ଉପାସ କ'ଣ କେମିତି କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଟିକେ ଜିରା ପକେଇଦେଲି, ବେଶୀ କିଛି କରିବିନି। ଟମାଟୋ ଦେଖନ୍ତୁ, ଯାହାର ଏବେ ବହୁତ ମୂଲ୍ୟ, ବହୁତ ମୂଲ୍ୟବାନ। ଦିନ ଥିଲା ଟମାଟୋ ପୁରା ଚାରିଟା ପାଞ୍ଚଟା ପକାଉଥିଲୁ, ଏବେ ଗୋଟେ ପକେଇଲା ବେଳକୁ ମଣିଷର ଜୀବନ ହାର୍ଟ ଆଟାକ୍ ଆସିଯିବ। ତାପରେ ମୁଁ ପକେଇଦେବି ଟମାଟୋ, ଯେଉଁଟାକି ବହୁତ ଅମୂଲ୍ୟ। ତାପରେ ମୁଁ ସେଇଠି ହିଁ ପକେଇଦେବି ଟିକେ ଲୁଣ, ଯେହେତୁ ମୁଁ ଆଳୁ ମଟର ତରକାରୀ କରୁଛି, ଟିକେ ଲୁଣ ପକେଇଦେବି, ହଳଦୀ ଟିକେ ପକେଇଦେବି। ମରିଚ ଗୁଣ୍ଡ ଟିକେ ପକେଇଦେବା। ଏଇଟା ମୁଁ ସେମିତି କରେ, ମାନେ ମୁଁ ସେଇଟା ମୁଁ ଆଜି ମୋର ମାନେ ମୁଁ କେମିତି ଟିକେ ଜଲ୍ଦି ଜଲ୍ଦିରେ କାମ ଚଳା କାମ, କିନ୍ତୁ ଭଲ ଲାଗେ ଏଇ ତରକାରୀଟା ବି ବହୁତ ଭଲ ଲାଗେ। ଏଇଠି ଗୋଟେ ଖାଲି ଆପଣ ବେଶୀ ଟମାଟୋ ପକେଇବେ, ମେସିଙ୍ଗା ପତ୍ର ପକେଇବେ ନା, ଆହୁରି ବଢ଼ିଆ ଲାଗନ୍ତା। ଆଉ ଏଇଟା ଟିକେ ଜିରା ଧନିଆ ଗୁଣ୍ଡ, ଏଇଟା ମୋ ବୋଉ ମୋତେ ଦେଇଥିଲେ। ଯେତେବେଳେ ଯାଏ ମୁଁ ଟିକେ ସେଇଟା ସବୁ ନେଇକି ପଳେଇ ଆସେ। ଝିଅ ଯେତେବେଳେ ମା ଘରକୁ ଯାଉ, ଏଇଟା ନେବି, ସେଟା ନେବି, ସେଟା ନେବି, ଲୋଭ ଲାଗିବ ହିଁ ଲାଗିବ। ତ ସବୁ ଉଠେଇକି ନେଇ ଆସିବା ପାଇଁ ଇଚ୍ଛା ଲାଗିବ, ଚାହେ ତା ପାଖରେ ଯେତେ ଥାଉ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏକମତ ହେବେ କି ନାହିଁ କହିବେ। ତ ଏବେ ମୁଁ ଅଳ୍ପ ତେଲ କରିଛି, ତ ଏଇଟାକୁ ଟିକେ ଆମେ ସିଝି ଯାଉ। ସବୁ ଗୋଟେ ସାଙ୍ଗେ ପକେଇଦେଲି। ତେଲଟା କମ୍ ଦେଇଛି ତ ଏଇଟା ଭାବିବେନି ପୋଡ଼ିଗଲା କି ଜଳିଗଲା ଟିକେ। ସେ ଭିତରେ ମୁଁ ଆଳୁ ଟିକେ ଛଡ଼େଇ ଦେବି। ଏବେ ସଁ କିନା ତା ଚାରିଆଡ଼େ ଫିଙ୍ଗି ହେଇଯିବ। ମାଲୋ ହାଇଲୋ ମା, ରାତି ହେଇଗଲାଣି, ଆଉ ପେସେନ୍ସ ନାହିଁ ମୋର। ଦେଖନ୍ତୁ, ଟମାଟୋଟି ସିଝିଗଲା। ଏଠି ମୁଁ ଆଳୁକୁ ଭାଙ୍ଗି ଭାଙ୍ଗି ଦେବି। ତ ଦେଖନ୍ତୁ, ତାକୁ ଗୋଳେଇ ଗାଳେଇ ଦେଲି। ଏବେ ଏଠି ଚାହିଁଲେ ଗରମ ପାଣି ପକେଇ ପାରିବେ, ମୁଁ ଥଣ୍ଡା ପାଣି ପକେଇ ଦେଉଛି। ଆଉ ମୋଠି ଆଉ ଏତେ ପେସେନ୍ସ ନାହିଁ, ଥଣ୍ଡା ପାଣି ପକେଇ ଦେଇ ଫୁଟେଇ ଦେବି। ଗ୍ୟାସକୁ ହାଇ କରିଦେବେ। जो धनिया पत्र ଅଛି, ए दादा, हमारा फ्रिज में धनिया पत्ता है क्या? हैं? नहीं है क्या? मैंने तो लाया था, ସେ ଯୋଉଟା ଥିଲେ ही मना कर दो। नहीं है, देखो होगा। ଆଚ୍ଛା, ହେଇଗଲା। ଡାଲିଟା ଫୁଟେଇ ଦେବି। ତରକାରୀ ଦେଖନ୍ତୁ, ଆଳୁ କଡ଼ା ସିଝେଇକିରି ସାଧାରେ କରିଦେବେ, ଗୋଟେ ମିନିଟ୍ରେ ରେଡି। ଗୋଟେ ମିନିଟ୍ ନାହିଁ, 5 ମିନିଟ୍। ଗାଈ ଘିଅ ଟିକେ ଫୁଟେଇ ଦେଲେ କି ତେଲ ଟିକେ ଫୁଟେଇ ଦେଲେ। ଏଟାକୁ ଏବେ ଫୁଟେଇବାକୁ ଛାଡ଼ିଦେବା। ସେଥି ଭିତରେ ଆମେ ଆଉ ସମୟ ବର୍ବାଦ ନ କରିକି ଆମେ ଡାଲିଟାକୁ ଫୁଟେଇ ଦେବା, ତାକି ଆମର ରୋଷେଇ ଜଲ୍ଦି ଜଲ୍ଦି ହେଇଯିବ, ଆମେ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଜଲ୍ଦି ଜଲ୍ଦି ଶୋଇପଡ଼ିବା। ହାଏ। ଉଫ୍ ରେ ପ୍ରଭୁ ନାରାୟଣ, ରକ୍ଷା କର। ତେଲ ନେଇଯିବି, ତେଲ ନେଇ ଘିଅ ନେଇଯିବି। ମୋ ବରକୁ ଟିକେ ଘିଅ ପସନ୍ଦ। ଘିଅ ଟିକେ ନେଇଯିବା, ଫୁଟେଇବି। ଏଠି ଆପଣ ଦେଖିପାରୁଥିବେ, ଏଇଠି ଯୋଉ କରେଇଟା ରଖିଛି ସେଇଠି ଫୁଟଉଛି, ଏଇଟା ଆଉ କାଢୁନି। ବାପରେ, କଣ ହଉଛ ରେ ମାଙ୍କଡ଼? ବି ଏମାନଙ୍କୁ ନିଦ ନାହିଁ। ଘିଅ ଫୁଟିଗଲା, ଏ ସରି, ଘିଅ ଗରମ ହେଇଗଲା, କ'ଣ କହୁଛି ମୁଁ। ସୋରିଷ ଟିକେ ପକେଇଦେଲି। ଟିକେ ଶୁଖିଲା ଲଙ୍କା ଟିକେ ପକେଇଦେଲି। ଜିରା ଟିକେ ପକେଇଦେବା। ଜିରା କୁଆଡ଼େ ଗଲୁ ରେ? ଜିରା ଟିକେ ପକେଇଦେବା। ହେଇଗଲା, ଡାଲିଟା ପକେଇଦେବା। ମୁଗ ଡାଲି ତ ଗୋଟେ, ଏଇଟା କ'ଣ କି ଭଜା ମୁଗ, ଏଇଟା ମୁଁ ମୋ ବୋଉ ଆଣିଥିଲି। मेरी मम्मी से लेके आई, मम्मी से। ହେଇଗଲା, ମୋ ଡାଲି ବି ହେଇଗଲା। ବେଶ, ସରିଲା ମୋର ରୋଷେଇ। ଯାଉଛି ବାଢ଼ିବି ସମସ୍ତଙ୍କୁ। ଓରେ ପ୍ରଭୁ। ତ ଆଜିର ମେନୁ ଦେଖନ୍ତୁ: ଡାଲି, ଆଳୁ ମଟର ତରକାରୀ, ଭାତ, ଘିଅ, ସାଧା, ସବୁ ସାଧା। ତ ସରିଗଲା ଆଜିର ଦିନ। ମୁଁ ଖାଉଛି ପରଟା ଆଉ ତରକାରୀ। ଆଉ ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।